ବହୁତ ବଢ଼ିଆ ହେଇଛି ରଜ ସେଲିବ୍ରେସନ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ଏମିତି ଆମର ଗୋଟେ ଶୋ ଆରେଞ୍ଜ କରିଥିବାରୁ ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ଏନ୍ଜୟ, ଛୁଆମାନେ, ଛୋଟ ଛୁଆମାନେ, ବୁଢ଼ା ବୁଢ଼ୀମାନେ ସମସ୍ତେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି।
ଆପଣମାନେ ଜାଣିଥିବେ ଓଡ଼ିଶାର ମୋଷ୍ଟ ଆୱେଟେଡ୍ ପର୍ବ ରହୁଛି ରଜ ପର୍ବ, ଯେଉଁଥିରେ କି ଝିଅମାନେ ବହୁତ ସାରା ଏନ୍ଜୟ କରନ୍ତି ଆଉ ଦୋଳି ବି ରହୁଛି। ମୋତେ ବହୁତ ଭଲ ଲାଗିଲା ଏଠି ଆସିକି।
ରଜ ମହୋତ୍ସବ ଆମେ କରିଛୁ with the help of OTDC as well as ସୁଭଦ୍ରା ଶକ୍ତି। ବିଭିନ୍ନ ପାରମ୍ପରିକ ଖାଦ୍ୟ ଉତ୍ସବ ସେଠି ହେଇଛି। ଲୋକମାନେ ବହୁତ ବହୁତ ଏନ୍ଜୟ କରିଛନ୍ତି ଆଣ୍ଡ ଏଇଟା ଆମକୁ ବହୁତ ଖୁସି ଲାଗୁଛି କି ଭୁବନେଶ୍ୱର ଭଳି ଗୋଟେ ରାଜଧାନୀରେ, ଗୋଟେ ସହରରେ ଗାଁ ଗହଳିରୁ ଆମର ସୁଭଦ୍ରା ଶକ୍ତି ଦିଦିମାନେ ଆଣିକି ଏଠି ପେଶ କରିଛନ୍ତି ଆଣ୍ଡ ଲୋକମାନେ ବହୁତ ଖୁସିରେ ଏଟାକୁ ଅନୁଭବ କରିଛନ୍ତି। ତାଙ୍କୁ ରଜ ସେଟିଂ ଗୋଟେ କରିବା ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ଭରପୁର ମନୋରଞ୍ଜନ କରିବା ପାଇଁ ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ପ୍ୟାକେଜ ଭଳି ଆମେ କରିଥିଲୁ।
मैं गुजरात से आई हूँ और मेरा फर्स्ट टाइम है उड़ीसा का रजो सेलिब्रेशन एक्सपीरियंस। मैंने फर्स्ट टाइम छेना पोड़ो ट्राई किया, बहुत ही ज़्यादा अच्छा था। उसके अलावा मेहंदी, नेल आर्ट और आलता भी पहली बार मैंने एक्सपीरियंस किया। फिर झूला हो गया, झूला का decoration, everything was amazing and मैं यहाँ पे नेक्स्ट ईयर फिर से आना चाहूँगी।
ସ୍ପେଶାଲି ରଜ ଯେମିତି ଗାଁରେ ଲାଗେ, ଆମେ ତ ଏତେ ବିଜି ଲାଇଫରେ ଗାଁକୁ ଯାଇପାରୁନେ। ଏଇଠିକି ଆସିକି ପୁରା ରଜର ଭାଇବ୍ ଆମେ ନେଲୁ। ଏଇଠି ବହୁତ ହି ଖୁସି ଲାଗିଲା। ଦୋଳି ଲାଗିଛି ଆଣ୍ଡ ବହୁତ ସାରା ପିଠା ହେଇଛି ବହୁତ ଭେରାଇଟିଜର, ଆଉ ଲୁଡୋ, ଚେସ୍ ସବୁ ଜିନିଷର ଆରେଞ୍ଜମେଣ୍ଟ ହେଇଛି। ବହୁତ ବହୁତ ହି ଏସ୍ଥେଟିକ୍ ଲାଗିଲା, ବହୁତ ହି ଭଲ ଲାଗିଲା। ସମସ୍ତେ ବହୁତ ଖୁସି ହେଇକି ଯାଉଛୁ, ଭେରି ହ୍ୟାପି।